Hi everyone and welcome to Pyramid Classes. अरे वाह भाई वाह, ଓଡ଼ିଶା ପୁଲିସ ने तो मौज कर दी। ତ ଦୁଇଟା ଯେଉଁ ନ୍ୟୁ ପୋଷ୍ଟ ଆସିଛି ଆପଣଙ୍କର ଏସ୍ଆଇ ଏବଂ ଓଡ଼ିଶା ପୋଲିସ ପାଇଁ, ମୁଁ ଭାବୁଛି ମୁଁ ଯେତିକି ଏକ୍ସାଇଟେଡ୍ ଅଛି, ଆପଣମାନେ ମଧ୍ୟ ଏକ୍ସାଇଟେଡ୍ ଥିବେ। ଏବଂ ଏସ୍ଆଇ ପୋଷ୍ଟ ପାଇଁ ଆପଣଙ୍କର ଯେଉଁ ଭ୍ୟାକେନ୍ସି ଆସିଛି 477 ପ୍ଲସ୍ ତା ସହିତ 19। ଏବଂ ମୁଁ ଯଦି ଆପଣଙ୍କୁ କନେଷ୍ଟବଲ କମ୍ୟୁନିକେସନ୍ କଥା କହିବି, ଯାହାର ପୋଷ୍ଟ ଆସିଛି ଆପଣଙ୍କର 444 ତା ସହିତ 43। ତ ଆକୁ ଡିଟେଲ୍ସରେ ଆମେ ଦେଖିବା, କ'ଣ ରହିଛି ଏଲିଜିବିଲିଟି, କ'ଣ ରହିଛି ଏଜୁକେସନାଲ କ୍ୱାଲିଫିକେସନ୍, ଏକ୍ଜାମ୍ ପେପର କେମିତି ଦେବେ, ଡିଟେଲ୍ସରେ ମୁଁ ଆପଣଙ୍କ ସହିତ ସେୟାର କରିବି ଭିଡ଼ିଓରେ। ତ ଚାଲନ୍ତୁ, ଆଉ ଡେରି କରିବା ନାହିଁ, ଭିଡ଼ିଓକୁ ଡିଟେଲ୍ସରେ ଦେଖିନେବା। ଫାଷ୍ଟ ଆସିବା କାହା ପାଖକୁ ନା ଏସ୍ଆଇର ପୋଷ୍ଟ ପାଖକୁ ଆସିଯିବା। ଏସ୍ଆଇର ଭ୍ୟାକେନ୍ସି କଥା ଯଦି ଆପଣ ଲକ୍ଷ୍ୟ କରିବେ, ସବ୍ ଇନ୍ସପେକ୍ଟର ପୋଲିସର 477 ସବୁଯାକ ମୋଷ୍ଟ ସବୁଯାକ ଟୋଟାଲ ମିଶିକି ଏବଂ ଏକ୍ସ ସର୍ଭିସ୍ ମ୍ୟାନ୍ ମିଶିକି 14 ଏବଂ ସ୍ପୋର୍ଟସ୍ ପର୍ସନ୍ ପାଇଁ ରହିଛି 5ଟା। ତ ଯଦି ଟୋଟାଲ ଆମେ ଦେଖୁଛେ, ତ ଏଠି ଡିଟେଲ୍ସ ମୁଁ ଆପଣଙ୍କୁ କହିଦେଇଛି ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ ରିଜର୍ଭେସନ୍ କେତେ ରଖାଯାଇଛି। ଏସ୍ସିରୁ ଯଦି ଆମେ ଷ୍ଟାର୍ଟ କରିବା, ତ ଦେଖନ୍ତୁ 78 ପୋଷ୍ଟଟା ରହିଛି ଏବଂ ଓମେନ୍ ମାନଙ୍କ ପାଇଁ ରଖାଯାଇଛି 26ଟି ରିଜର୍ଭେସନ୍। 107 ଆପଣଙ୍କର ST candidate ମାନଙ୍କ ପାଇଁ କି, ଯେଉଁଥିରେ ଓମେନ୍ ମାନଙ୍କ କ୍ୟାଣ୍ଡିଡେଟ୍ ପାଇଁ ରଖାଯାଇଛି 36 ଏବଂ SEBC ଯେଉଁ କ୍ୟାଣ୍ଡିଡେଟ୍ ରହିଲେ ତାଙ୍କ ପାଇଁ 53ଟି ପୋଷ୍ଟ ରଖାଯାଇଛି ଏବଂ ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ 18ଟି ଏବଂ ଯେଉଁମାନେ ଅଦର କ୍ୟାଣ୍ଡିଡେଟ୍ ରହିଲେ, ଅନରିଜର୍ଭ କ୍ୟାଣ୍ଡିଡେଟ୍ ରହିଲେ, ତାଙ୍କ ପାଇଁ 239ଟି ପୋଷ୍ଟ ରହିଛି। ବହୁତ ପୋଷ୍ଟ ରହିଛି ପିଲାମାନେ ଏବଂ ଓମେନ୍ ମାନଙ୍କ ପାଇଁ ରିଜର୍ଭେସନ୍ ରଖାଯାଇଛି 80। ତ ଏହି ହିସାବରେ ଆପଣ ଦେଖିପାରିବେ ଏସ୍ଆଇ ପୋଷ୍ଟର ଯେଉଁ ଭ୍ୟାକେନ୍ସି ଡିଟେଲ୍ସ ମୁଁ ଆପଣଙ୍କ ସହିତ ସେୟାର କଲି। ଦେଖନ୍ତୁ ଟିକେ, ଆଉ ଗୋଟେ ବଡ଼ କଥା ନୋଟ୍ରେ ଆପଣ ଲକ୍ଷ୍ୟ କରିବେ କି ଯେଉଁମାନେ ଟ୍ରାନ୍ସଜେଣ୍ଡର କ୍ୟାଣ୍ଡିଡେଟ୍ ଅଛନ୍ତି, ସେମାନେ ମଧ୍ୟ ଆପ୍ଲାଏ କରିବାର ପ୍ରାବନ୍ଧ ରହିଛି ଏଇ ଯେଉଁ ନୋଟିଫିକେସନ୍ସ ଅନୁସାରେ। କିନ୍ତୁ ଯେଉଁମାନେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ରହିଲେ, ପର୍ସନ୍ ୱିଥ୍ ଡିଜେବିଲିଟି, ସେମାନେ ଆପ୍ଲାଏ କରିପାରିବେ ନାହିଁ ଏଇ ଏସ୍ଆଇ ବାଲା ପୋଷ୍ଟକୁ। ଏଇଟା ଧ୍ୟାନ ସହିତ ଆପଣ ଦେଖନ୍ତୁ, ଷ୍ଟାର୍ଟିଂରୁ ମୁଁ ଆପଣଙ୍କୁ କହିଦେଉଛି। ତାପରେ ଆମେ ଯିବା, ଯଦି ଏସ୍ଆଇ ପୋଷ୍ଟ ବିଷୟରେ ଆମେ ଡିଟେଲ୍ସରେ ଦେଖିଦେଲେ ପିଲାମାନେ, ପୁରା ଧୈର୍ଯ୍ୟ ଧରିକି ପଳେଇ ଆସ ପିଲାମାନେ, ଭ୍ୟାକେନ୍ସି ଡିଟେଲ୍ସ ଆମେ ଦେଖିବା, କନେଷ୍ଟବଲ ପୋଷ୍ଟ ପାଖକୁ ଦେଖିବା। ମୁଁ ଡିଟେଲ୍ସରେ ୱାନ୍ ବାଇ ୱାନ୍ କହିବି ପିଲାମାନେ। ଯେଉଁ ଦେଖନ୍ତୁ ଟିକେ ନମ୍ବର, ଯେଉଁ ଭ୍ୟାକେନ୍ସି ପାଖକୁ ଯିବା, ନେମ୍ ଅଫ୍ the post ଆପଣଙ୍କର ରହୁଛି କ'ଣ ନା କନେଷ୍ଟବଲ ଅଫ୍ କମ୍ୟୁନିକେସନ୍। ତ ଯେଉଁଥିରେ ଆପଣଙ୍କର ଏସ୍ସି କ୍ୟାଣ୍ଡିଡେଟ୍ ଏବଂ ଏସ୍ଟି ଯଦି ଆମେ ଟୋଟାଲ ମିଶାଇ ଦେଖିବା 244, ମୁଁ ଷ୍ଟାର୍ଟିଂରୁ କହିଥିଲି। ଏବଂ ଏସ୍ସି ପାଖକୁ ଯଦି ଆମେ ଷ୍ଟାର୍ଟିଂ ଯିବା, 42ଟା ରହିଛି କ୍ୟାଣ୍ଡିଡେଟ୍ ଯେଉଁମାନେ ଏସ୍ସି ପିଲା ପକାଇ ପାରିବେ। ଓମେନ୍ ପାଇଁ ରିଜର୍ଭେସନ୍ ରଖାଯାଇଛି 14ଟା। ଏସ୍ଟି କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 67 ଏବଂ ଯେଉଁ ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ ରଖାଯାଇଛି ରିଜର୍ଭେସନ୍ 22, SEBC 23 whole candidate ମାନଙ୍କ ପାଇଁ, ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ 08 ଏବଂ ଯେଉଁ ଅଦର କ୍ୟାଣ୍ଡିଡେଟ୍ ରହିଲେ ଅନରିଜର୍ଭ ଆକାରରେ 112, 112ଟି ପୋଷ୍ଟ ଏବଂ ଓମେନ୍ କ୍ୟାଣ୍ଡିଡେଟ୍ ଯେଉଁ ରିଜର୍ଭେସନ୍ ରଖାଯାଇଛି ନା 37ଟି ରଖାଯାଇଛି। ତ ଏହି ହିସାବରେ ଓମେନ୍ ମାନଙ୍କ ପାଇଁ ମଧ୍ୟ ରିଜର୍ଭେସନ୍ 81ଟି। ଏକ୍ସ ସର୍ଭିସ୍ ମ୍ୟାନ୍ ସାତଟା ପକାଇ ପାରିବେ, ଭ୍ୟାକେନ୍ସି ରହିଛି। ସ୍ପୋର୍ଟସ୍ ପର୍ସନ୍ ଯେଉଁଥିରେ ରଖିପାରିବେ ଦୁଇଟା, ଓମେନ୍ ପାଇଁ ଗୋଟେ ରିଜର୍ଭେସନ୍ ରଖାଯାଇଛି। ଯଦି ଆମେ ଦେଖିବା, ତା ଛଡ଼ା ଯଦି ଆପଣ ଲକ୍ଷ୍ୟ କରିବେ, ହୋମଗାର୍ଡରେ 24 ଏବଂ ଓମେନ୍ ମାନଙ୍କ ପାଇଁ ରଖାଯାଇଛି 18ଟି। ଯେଉଁ ଗ୍ରୁପ୍ ଡି ପୋଷ୍ଟ ରହିଛି ଆପଣଙ୍କର କନେଷ୍ଟବଲ ପୋଷ୍ଟରେ, ଆପଣଙ୍କ କମ୍ୟୁନିକେସନ୍ସରେ, ତ ତା ଦେହରେ 10ଟି ପୋଷ୍ଟ ଏବଂ ଓମେନ୍ ମାନଙ୍କ ପାଇଁ ରିଜର୍ଭେସନ୍ ରଖାଯାଇଛି ତିନୋଟି। ତ ଡିଟେଲ୍ସରେ ଆପଣଙ୍କୁ କହିଦେଲି, ଦୁଇଟା ଜିନିଷ ଆମେ ଦେଖିଲେ ବର୍ତ୍ତମାନ ପାଇଁ ଏସ୍ଆଇ ଏବଂ କନେଷ୍ଟବଲର। ତ ସାଇମଲ୍ଟାନିୟସଲି ଆପଣଙ୍କ ସହିତ ଡିସ୍କସନ୍ କରୁଛି। ନୋଟ୍ ମଧ୍ୟ ଯାହା ଥିଲା ଆପଣଙ୍କର ସେମ୍ ରହିଛି। ଟ୍ରାନ୍ସଜେଣ୍ଡର ପିଲା ଆପ୍ଲାଏ କରିପାରିବେ, PWD ପିଲା ଆପ୍ଲାଏ କରିପାରିବେ ନାହିଁ ଆପଣଙ୍କର ଏଇ ଯେଉଁ ପୋଷ୍ଟ ରହିଛି ଆପଣଙ୍କର କମ୍ୟୁନିକେସନ୍ ପୋଷ୍ଟ କନେଷ୍ଟବଲ ପାଇଁକି। ଯଦି ଦେଖନ୍ତୁ, ଆପଣମାନେ ସମସ୍ତେ ଏତେ ଗୁଡ଼ାଏ ପୋଷ୍ଟ ଦେଖି ଆପଣ ସାଙ୍ଗେ ସାଙ୍ଗେ ଆପଣ ମାଇଣ୍ଡରେ ଆସିଥିବ, ପ୍ରିପାରେସନ୍ ଯେତିକି ବି କରୁଥିଲି, ତ ଯେଉଁ ଅନୁସାରେ କରୁଥିଲି, ଆଉ ଟିକେ ଏନହାନ୍ସମେଣ୍ଟ କରିବା ଦରକାର ସମୟ ବର୍ତ୍ତମାନ ପାଇଁକି। ଏବଂ ପିରାମିଡ୍ କ୍ଲାସେସ୍ ତ ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ କହିଥିଲି, 28 ଜୁନରେ ବ୍ୟାଚ୍ ଆମର ଷ୍ଟାର୍ଟ ହେଉଛି ଏବଂ ପିଲାମାନେ ଏବେଠାରୁ ରେଜିଷ୍ଟ୍ରେସନ କରିବା ଷ୍ଟାର୍ଟ କରିସାରିଲାଣି ଏବଂ ନ୍ୟୁ ସିଲାବସ୍ ଅନୁସାରେ ପଢ଼ିବା। ତ ନୂଆ ଯେଉଁ ସିଲାବସ୍ ଚେଞ୍ଜ ହେଇଛି, ଯେଉଁଟା ମୁଁ ଆଗକୁ କହିବି, ତାରି ଅନୁସାରେ ପଢ଼ିବା। 6 ମନ୍ଥର ବ୍ୟାଚ୍ ରହିବ ଏବଂ 2021କୁ ଫୋକସ୍ କରାହେଇକି ତୁମମାନଙ୍କୁ ପଢ଼ା ହେବ। ତ ଯେତେ ଶୀଘ୍ର ପାରିବ ଆମ ଅଫିସ୍ ନମ୍ବରକୁ କଲ୍ କରିଦିଅ, 9090660256। ପିଲାମାନେ, ଲାଷ୍ଟକୁ 56 ଲେଖା ହେଇଛି, ଲେଖିଦିଅନ୍ତୁ 56। ଏବେ ସାଙ୍ଗେ ସାଙ୍ଗେ କଲ୍ କରିଦିଅନ୍ତୁ, ଡେରି ଜମା ବି କରନ୍ତୁ ନାହିଁ। ଫାଷ୍ଟ 50 ପିଲାଙ୍କ ପାଇଁକି 50% ଅଫ୍ ରଖାହେଇଛି ପିଲାମାନେ, ଯଦି ଯେଉଁମାନେ ଜାଣିନାହାନ୍ତି କହିଦେଲି ଏବଂ ପୂର୍ବ ଭିଡ଼ିଓରେ କହିଥିଲି, ଡିଟେଲ୍ସରେ ଦେଖିନିଅନ୍ତୁ, ଏଗୁଡ଼ା ମୁଁ ରିପିଟ୍ କରୁନାହିଁ। କିନ୍ତୁ ଫ୍ରିରେ ଯେଉଁଗୁଡ଼ା ଆପଣଙ୍କୁ ଦିଆଯାଇଥିଲା, ଆପଣ ଯଦି ଡେମୋ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ହିଷ୍ଟ୍ରିର ସିରିଜ୍ କଣ୍ଟିନ୍ୟୁ ରହିଛି ଏବଂ ସାଇନ୍ସ ସିରିଜ୍ ଅଲରେଡ଼ି ମୁଁ କରିସାରିଛି ୟୁଟ୍ୟୁବରେ ପିରାମିଡ୍ କ୍ଲାସେସ୍ର, ତାକୁ ଦେଖିପାରିବେ ଏବଂ ପିରାମିଡ୍ କ୍ଲାସେସ୍ରେ ଜଏନ୍ ହେବା ପାଇଁ ଅଫିସ୍ ନମ୍ବରକୁ ସାଙ୍ଗେ ସାଙ୍ଗେ କଲ୍ କରିପାରିବେ। ତାପରେ ଆମେ ନେକ୍ସଟ ଯିବା, ଯେଉଁଟା ମୁଁ ଆପଣଙ୍କୁ କହିବାକୁ ଚାହେଁ। ହଁ, ଏଇଠି ଦେଖିନିଅନ୍ତୁ, ଯେଉଁମାନେ ଏବେ ଯେଉଁ ନେକ୍ସଟ ମନ୍ଥରେ ଯେ ଏକ୍ଜାମ୍ ଦେବାକୁ ଯାଉଛନ୍ତି, ତାଙ୍କର ରେକର୍ଡେଡ୍ କ୍ଲାସେସ୍ ରଖାହେଇଛି ଏବଂ 25ଟା ଫୁଲ୍ ଟେଷ୍ଟ ରଖାହେଇଛି। ଯେଉଁମାନେ ଚାହିଁବେ ତାକୁ ଦେଇକି ମଧ୍ୟ ଏକ୍ଜାମ୍ ଯାଇପାରିବେ ଏବଂ ଏକ୍ଜାମ୍କୁ କ୍ଲିୟର କରିପାରିବେ। ଅଫିସ୍ ନମ୍ବରଟି ସେଇ ନମ୍ବର, ତାକୁ କଲ୍ କରିପାରିବେ। ଦେଖନ୍ତୁ ଟିକେ, ଆଜିର କ୍ଲାସ୍କୁ ଆମେ ଫେରି ଆସିବା। ଯେଉଁ କଥା ମୁଁ ଆପଣଙ୍କୁ କହୁଥିଲି, ଇଲିଜିବିଲିଟି କଥା କହୁଥିଲି, ଯେଉଁଟା ଆପଣ ନିହାତି ଜାଣିବା ଦରକାର। ଏଜ୍ ଦରକାର କ'ଣ ନା ଆପଣଙ୍କର 21ରୁ 25th ଦରକାର, ଯେଉଁଟା ମୁଁ ପୂର୍ବ ଭିଡ଼ିଓରେ ମଧ୍ୟ କହିଥିଲି, minimum age 25, 21, maximum age 25। କିନ୍ତୁ ଏଇଠି ଆପଣ ଜାଣିବାକୁ ଚାହିଁବେ ଅପର ଏଜ୍ ଲିମିଟ୍ କଥା ମୁଁ ଆପଣଙ୍କୁ ଟିକେ ଆଗକୁ କହିବି। ଏବଂ କନେଷ୍ଟବଲ ପାଖକୁ ଯଦି ଆସିବା, ଯେହେତୁ ଏଇଟା +2 ବାଲା ଯଦି ଆମେ ଦେଖିବା ଏକ୍ଜାମିନେସନ୍ ରିଲେଟେଡ୍, ତ ଯେଉଁଥିପାଇଁ ଆର 18ରୁ 23 ବର୍ଷ ରଖାହେଇଛି କନେଷ୍ଟବଳ ପାଇଁ। ଏବଂ ଯେଉଁ ଏଜୁକେସନାଲ କ୍ୱାଲିଫିକେସନ୍ ପାଖକୁ ଯଦି ଆମେ ଆସିବା, ଦେଖନ୍ତୁ, ଗ୍ରାଜୁଏସନ୍ ନିହାତି ଦରକାର। ଏବଂ ବଡ଼ କଥା ହେଉଛି ଏନି ଡିସିପ୍ଲିନରେ ଗ୍ରାଜୁଏସନ୍ ଯେଉଁ କରିବେ ଆପଣ, ଆର୍ଟ୍ସ, ସାଇନ୍ସ, କମର୍ସ ଯାହା ବି ଅଛି, ଆପଣ ଆପ୍ଲାଏ କରିପାରିବେ। ଏବଂ ଓଡ଼ିଆ ଆଜ୍ ଏ ମେନ୍ ସବଜେକ୍ଟ ରହିବା ଦରକାର। କେଉଁଠି? ଟେନ୍ଥରେ, HSC ଷ୍ଟାଣ୍ଡାର୍ଡ଼ରେ ଟେନ୍ଥରେ ନିହାତି ଗୋଟେ ଓଡ଼ିଆ ଷ୍ଟାଣ୍ଡାର୍ଡ଼, ଓଡ଼ିଆ ତୁମର ସବଜେକ୍ଟ ରହିବା ଦରକାର। ଯଦି ବି ନାହିଁ, ତାହେଲେ ବି ଆପ୍ଲାଏ କରିପାରିବେ। ଆପଣଙ୍କର ମାଇନର ସ୍କୁଲ୍ସରେ ଆପଣଙ୍କର ଯେଉଁ ଥିଲା ଏମ୍ଏଇରେ ମଧ୍ୟ ଆପଣଙ୍କର ଓଡ଼ିଆ ଗୋଟେ ରହିବା ଦରକାର। ରହିଥିବ ଯଦି ଆପଣ ମଧ୍ୟ ଆପ୍ଲାଏ କରିପାରିବେ। ସେଇ ହିସାବରେ କନେଷ୍ଟବଳ ପାଖକୁ ଯଦି ମୁଁ ଆପଣଙ୍କର ଆସିବି, ତାକୁ ସରଳ ଭାଷାରେ ବୁଝେଇ କହିବି, +2 ଆପଣଙ୍କର ଦରକାର ଏଜୁକେସନାଲ କ୍ୱାଲିଫିକେସନ୍ ଅର୍ ଇକ୍ୱାଲାଣ୍ଟ। ଆପଣ ଡିପ୍ଲୋମା କରିଛନ୍ତି ବା ସେଇ ରିଲେଟେଡ୍ +2 ରିଲେଟେଡ୍ କିଛି କରିଛନ୍ତି, ତାହେଲେ ମଧ୍ୟ ଆପ୍ଲାଏ କରିପାରିବେ ପୋଷ୍ଟକୁ। ଏବଂ ଓଡ଼ିଆ ଏକା ଜିନିଷ ଆପଣଙ୍କର ସବଜେକ୍ଟ ରହିବା ଦରକାର HSC ବା ଏମ୍ଏଇ ଷ୍ଟାଣ୍ଡାର୍ଡ଼ରେ। ତ ୟାର ଯଦି ଏତିକି ଜିନିଷ ଅଛି, ଆପଣ ଇଲିଜିବିଲିଟି ଆପଣଙ୍କର କ୍ରାଇଟେରିଆ ଫୁଲ୍, ଆପଣ ଆପ୍ଲାଏ କରିପାରିବେ। ଦେଖନ୍ତୁ ଟିକେ, ଯେଉଁଠି ଆଉ ଗୋଟେ ବଡ଼ ଜିନିଷ ସମସ୍ତଙ୍କର କନଫ୍ୟୁଜନ୍, ଯେଉଁଠି ମୁଁ ଏଠି ଦୂର କରିଦେଉଛି, ଆପଣଙ୍କର ଏଇ ଯେଉଁ ଭ୍ୟାକେନ୍ସି କଥା ରହିଛି, ତାର ଯେଉଁ ଅପର ଏଜ୍ ଲିମିଟ୍ ସମସ୍ତେ ଚାହୁଁଛନ୍ତି, ଆପଣଙ୍କର ଏଜ୍ ବଢ଼ିଗଲାଣି। ଯଦି ଆପଣ SC, ST, SEBC ଏବଂ ଓମେନ୍ କ୍ୟାଣ୍ଡିଡେଟ୍ ଅଛନ୍ତି, 5 ବର୍ଷ ଆପଣଙ୍କର ଏଜ୍ ରିଲାକ୍ସେସନ୍ ମିଳିଯିବ। ଯେଉଁଥିରେ ଆପଣ ଲକ୍ଷ୍ୟ କରିବେ, ଏଇଟା SI ପାଇଁ ଯଦି ମୁଁ ଆପଣଙ୍କୁ କହିବି, ତାର ଅର୍ଥ 30 ବର୍ଷ ଯାକେ ଯେଉଁମାନେ SC, ST ଏବଂ SEBC, ତା ସହିତ ଓମେନ୍ କ୍ୟାଣ୍ଡିଡେଟ୍, ତ ସିଏ ଆପ୍ଲାଏ କରିପାରିବେ ଏଇ ପୋଷ୍ଟକୁ। ଯଦି ଆପଣ ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି, କେଉଁ କଥା ମୁଁ ଡିସ୍କସନ୍ କରୁଛି? SI post କଥା ଡିସ୍କସନ୍ କରୁଛି। କନେଷ୍ଟବଳ କଥା ମୁଁ ଆପଣଙ୍କୁ ସାଙ୍ଗେ ସାଙ୍ଗେ କହୁଛି, ବ୍ୟସ୍ତ ହୁଅନ୍ତୁନି। ଏକ୍ସ ସର୍ଭିସମ୍ୟାନ୍ ବା କଣ୍ଟ୍ରାକ୍ଚୁଆଲ ଗ୍ରୁପ୍ ବି ଏମ୍ପ୍ଲୟି ଆପଣ ଅଛନ୍ତି, ତ ଆପଣ 45 ଇୟର୍ସ ପର୍ଯ୍ୟନ୍ତ ବି ଆପ୍ଲାଏ କରିପାରିବେ। ଏଇଟା ଆପଣଙ୍କ ଅଫିସିଆଲ ନୋଟିଫିକେସନରେ ଲେଖାଯାଇଛି ଏବଂ ଅଫିସିଆଲ ପ୍ରୋସିଜିଓରରେ। ଯଦି ମୁଁ ଆସିବି କନେଷ୍ଟବଳ ପାଖକୁ ଆସିବି, ଆପଣଙ୍କର ଦେଖନ୍ତୁ, ଅପର ଏଜ୍ ଲିମିଟ୍ ଆପଣ ଦେଖିବେ 5 ଇୟର୍, ଯାହା ବି ଆପଣଙ୍କର ଏଠି ଲେଖା ହେଇଛି ସେଇ ଏକା କଥା, 5 ଇୟର୍ ଆପଣଙ୍କର ରହିବ SC, ST ଏବଂ SEBC ଏବଂ ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ। ତାର ଅର୍ଥ 27 ବର୍ଷ ଯାକେ, ସରି, 28 ବର୍ଷ ଯାକେ ଆପଣ ଆପ୍ଲାଏ କରିପାରିବେ, ଯଦି SC, ST ଏବଂ SEBC, ତା ସହିତ ଓମେନ୍ କ୍ୟାଣ୍ଡିଡେଟ୍ ହେଇଥିବେ। କିନ୍ତୁ ଯେଉଁମାନେ ହୋମଗାର୍ଡ଼ ଅଛନ୍ତି, ଦେଖନ୍ତୁ, ଯେଉଁମାନେ ହୋମଗାର୍ଡ଼ ଚାକିରି କରିଛନ୍ତି, ହୋମଗାର୍ଡ଼ରେ ଏବେ ଚାକିରି କରୁଛନ୍ତି ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଏବଂ 3 ଇୟର୍ ଆପଣଙ୍କର ସର୍ଭିସ୍ ହେଇଗଲାଣି, ତ ଆପଣ ଆପ୍ଲାଏ କରିପାରିବେ। ଆପଣଙ୍କୁ ମଧ୍ୟ 5 ବର୍ଷ ମିଳିବ ଆପଣଙ୍କୁ ଏଜ୍ ରିଲାକ୍ସେସନ୍, 28 ବର୍ଷ ଯାକେ ଆପଣ ଆପ୍ଲାଏ କରିପାରିବେ। ଯଦି ଆପଣ ଗ୍ରୁପ୍ ଡି ସର୍ଭିସରେ ଅଛନ୍ତି, ତାହେଲେ ଗ୍ରୁପ୍ ଡିରେ 5 ବର୍ଷ ଆପଣ ଜଏନ୍ କରିସାରିଛନ୍ତି, ତାହେଲେ ଆପଣ ମଧ୍ୟ 43 ବର୍ଷ ଯାକେ ପକାଇ ପାରିବେ। ଯଦି ଗ୍ରୁପ୍ ସିରେ କୌଣସି ପୋଷ୍ଟରେ ଅଛନ୍ତି ଗୋଟେ ବର୍ଷ ପାଇଁକି, ତାହେଲେ ମଧ୍ୟ ଆପଣ ଯେଉଁ କମ୍ୟୁନିକେସନ୍ କନେଷ୍ଟବଳ ପୋଷ୍ଟକୁ 45 ଇୟର୍ସ ବର୍ଷ ପର୍ଯ୍ୟନ୍ତ ପକାଇ ପାରିବେ। ତ ଇଏ ଥିଲା ଆପଣଙ୍କର ଏଜ୍ ରିଲାକ୍ସେସନ୍ ବିଷୟରେ ମୁଁ ଡିଟେଲ୍ସରେ ଆପଣଙ୍କୁ ୱାନ୍ ବାଇ ୱାନ୍ କହିଦେଲି। ଆଉ ସମୟ ଡେରି ନକରି ଆମେ ଯିବା କୋଉଠିକି ନା ଆପଣଙ୍କର ଅଦର ଯେଉଁ ଡିଟେଲ୍ସ ଆଡ଼କୁ ଯିବା। ଦେଖନ୍ତୁ, ଅଫିସିଆଲ ୱେବସାଇଟ୍ ଆପଣ ଆପ୍ଲାଏ କରିବା ପାଇଁ ଦେଇଛି, www.odishapolice.gov.inରେ ଆପଣ ଆପ୍ଲାଏ କରିପାରିବେ। ଏବଂ କେବେ ଆପ୍ଲାଏ କରିବେ ଯଦି ପଚାରୁଛନ୍ତି, 21/6/2021। ଦୁଇଟା ପୋଷ୍ଟ କଥା କହୁଛି ଆଟ୍ ଏ ଟାଇମ୍, ଆପଣଙ୍କର SI ତା ସହିତ ଆପଣଙ୍କର କନେଷ୍ଟବଳ କମ୍ୟୁନିକେସନ୍ ପାଇଁକି। ତ ଏଇଟା 21/6/2021ରେ ଆପଣ ଆପ୍ଲାଏ ଷ୍ଟାର୍ଟ ହେବ ଅନଲାଇନ୍ ଆପ୍ଲିକେସନ୍। ଏବଂ ଲାଷ୍ଟ ଡେଟ୍ ଆପଣ ମନେ ରଖନ୍ତୁ ଆପଣ ଅନଲାଇନ୍ ଆପ୍ଲିକେସନ୍ ପାଇଁକି 15/7ରେ। ମାତ୍ର ଲକ୍ଷ୍ୟ କରିବେ, ମାତ୍ର ବୋଧହୁଏ 25 ଦିନ ପାଖାପାଖି, ବୋଧେ ନ ପାଞ୍ଚ 24 ଦିନ ପାଖାପାଖି ବୋଧହୁଏ ହେଉଛି ଆପଣଙ୍କର ଆପ୍ଲାଏ ଡେଟ୍। ବହୁତ କମ୍ ସମୟ, ଜଲ୍ଦି ଏକ୍ଜାମ୍ କରିବ। ଯେତେ ଶୀଘ୍ର ପ୍ରିପାରେସନ୍ କରିବେ ଆପଣଙ୍କୁ ଇଜି ହେବ ଏକ୍ଜାମ୍ ପାଇଁକି ଏବଂ ପିରାମିଡ୍ କ୍ଲାସେସ୍ରେ ଜଏନ୍ ହେଇଗଲେ ଆପଣଙ୍କୁ ବହୁତ ବେଟର ହେବ। ପିଲାମାନେ, ଗୋଟେ ସିଙ୍ଗଲ ପ୍ଲାଟଫର୍ମ ତମମାନଙ୍କୁ ପ୍ରିପାରେସନ୍ ଜାରି ରଖିଛି, ତ ଯେଉଁଥିପାଇଁ ଆପଣ ଜଏନ୍ ହେଇପାରିବେ। ଦେଖନ୍ତୁ ଟିକେ, ରିଟେନ୍ ଏକ୍ଜାମିନେସନ୍ ବିଷୟରେ ମୁଁ ପୂର୍ବରୁ ଆପଣଙ୍କୁ ଡିଟେଲ୍ସରେ କହିଦେଇଛି, ତ ଆପଣ ଆଉ ଥରେ ତଥାପି କହୁଛି, ପୂର୍ବ ଭିଡ଼ିଓ ଯଦି ଦେଖିବେ ଦେଖିପାରିବେ ଆପଣ, ପିରାମିଡ୍ କ୍ଲାସେସ୍ରେ ଅଛି, ଯାଇ ଦେଖିନିଅନ୍ତୁ। ପେପର ୱାନ୍ରେ ଏଇଟା SI poster ପିଲାମାନେ, ଏଇଟା କହୁଛି ଯେଉଁଟା, ଏଇଟା ହେଉଛି ସବ୍ ଇନ୍ସପେକ୍ଟର ପୋଷ୍ଟର ଆପଣ ରିଟେନ୍ ଏକ୍ଜାମିନେସନ୍ର ଫର୍ମାଟ୍। ଆପଣଙ୍କର ପେପର ୱାନ୍ରେ ଲାଙ୍ଗୁଏଜ୍ ପେପର ଦେବେ 100 ମାର୍କସର, 90 ମିନିଟ୍ ଟାଇମିଂ ଆପଣଙ୍କୁ। ପେପର ଟୁ ଜେନେରାଲ ଷ୍ଟଡିଜ୍, ଆପଣ ତା ଦେହରେ ହିଷ୍ଟ୍ରି, ଜୋଗ୍ରାଫି, ପଲିଟି, ଯେଉଁଟା ପୂର୍ବ ଭିଡ଼ିଓରେ ଡିଟେଲ୍ସରେ ଆପଣଙ୍କୁ କହିଛି, 200 mark, 180 minute, total ହେଉଛି ଆପଣଙ୍କ 300 ମାର୍କ। ଦେଖନ୍ତୁ, ଏବଂ ଯେଉଁ ରିଟେନ୍ ଏକ୍ଜାମିନେସନ୍ ହେବ ଅବଜେକ୍ଟିଭ୍ ଟାଇପ୍ ଓଭିୟସଲି ହେବ ଏବଂ ଏକ୍ଜାମ୍ ଯେଉଁ ହେବ ଅଫଲାଇନ୍ ବା ଅନଲାଇନ୍ ମୋଡ଼୍ରେ ତ ବୋଥ୍ ହେଇପାରେ, ଲେଖାଯାଇଛି ମୋର। ଏବଂ ନେଗେଟିଭ୍ ମାର୍କିଂ ରହିଛି 0.5। ଏବଂ ଏଥିରେ କୌଣସି ଭାଇବା ଭଏସ୍ ହେବ ନାହିଁ। ପୂର୍ବ ଭିଡ଼ିଓରେ କିଏ ମୋତେ ପଚାରୁଥିଲ, ଭାଇବା ଭଏସ୍ କୌଣସି ଏଥିରେ ହେବ ନାହିଁ। ଫାଷ୍ଟ ଷ୍ଟାର୍ଟିଂରୁ କହିଦେଉଛି, ଲାଷ୍ଟକୁ ମଧ୍ୟ ଆଉଥରେ ଆପଣଙ୍କ ସହିତ ସେୟାର କରିବି, ଆପଣ ଟିକେ ଅପେକ୍ଷା କରନ୍ତୁ। ଟିକେ ଆସନ୍ତୁ ଆଗକୁ ଟିକେ, ଯେଉଁଟାକ ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁମାନେ ଦେଲେ ଆପଣଙ୍କର CBRE, ଯେଉଁଟାକ ତୁମର କମ୍ପ୍ୟୁଟର ବେସ୍ଡ ରିଟେନ୍ ଏକ୍ଜାମିନେସନ୍ ହେବ, ଯେଉଁମାନେ ଏକ୍ଜାମ୍ ଦେଲେ, ତ ସେମାନେ ଲକ୍ଷ୍ୟ କରିବେ ଆପଣଙ୍କର ଥ୍ରୀ ଟାଇମ୍ସ କ୍ୟାଣ୍ଡିଡେଟ୍କୁ ସେମାନେ ନେବେ ତୁମର PMT ବା PET କରିବା ପାଇଁ। ତ PMT, PET ବିଷୟରେ ମୁଁ ଆଗକୁ କହି, ଫିଜିକାଲ ମେଜରମେଣ୍ଟ ଟେଷ୍ଟ ବା ତୁମର ଯେଉଁ ଫିଜିକାଲ ଏଫିସିଏନ୍ସି ଟେଷ୍ଟ, ତ ତାକୁ ଆପଣଙ୍କୁ ତିନି ଗୁଣା ମାତ୍ର ନେବେ। ମନେ ରଖିବେ, ତିନି ଗୁଣା। ଯେତେ ଭଲସେ ପ୍ରିପାରେସନ୍ ଆପଣ କରିବେ, ତ ସେତେ ସେ ଅନୁସାରେ ଆପଣଙ୍କୁ ଇଜି ହେବ ଆପଣଙ୍କୁ ନେକ୍ସଟ ଏକ୍ଜାମକୁ ଯିବା ପାଇଁ। ଦେଖନ୍ତୁ ଟିକେ, ତାପରେ it is qualifying nature. ଏଥିରେ କୌଣସି ଆପଣ ଯେଉଁ ଫିଜିକାଲ ଟେଷ୍ଟ ହେବ, ଏଥିରେ ଫିଜିକାଲ କ୍ୱାଲିଫାଇଂ ମାର୍କ ହେରିକା ଆପଣଙ୍କୁ ମିଳିବ ନାହିଁ। ଏବଂ ଦେଖନ୍ତୁ, NCC ଯଦି B1 ଆପଣଙ୍କର ସାର୍ଟିଫିକେଟ୍ ଅଛି, ତାହେଲେ ଗୋଟେ ମାର୍କ। ସି ଯଦି ସାର୍ଟିଫିକେଟ୍ ଅଛି, 2 ମାର୍କ ମିଳିବ SI ପାଇଁ। ଏଇଟା କାହା କଥା ଡିସ୍କସନ୍ କରୁଛେ? SI କଥା। ଯଦି ଆମେ କନେଷ୍ଟବଲ ପାଖକୁ ଆସିବା, ଏକା ଜିନିଷ, ଥ୍ରୀ ଟାଇମ୍ସ କ୍ୟାଣ୍ଡିଡେଟ୍କୁ ସେମାନେ ଚୁଜ୍ କରିବେ ଏବଂ PET PMT ପାଇଁକି ମଧ୍ୟ ସେଇ ତିନି ଗୁଣା ଚୁଜ୍ କରିକି ନେଇକି ଆଗକୁ ଯିବେ। ଯଦି ଆପଣଙ୍କ ପାଖରେ ଏଇଟା କ୍ୱାଲିଫାଇଂ ନେଚର ଏବଂ ଯଦି ଏ ସାର୍ଟିଫିକେଟ୍ ଅଛି NCCର, ତାହେଲେ ଗୋଟେ ମାର୍କ ମିଳିବ। ଯଦି NCC ବି ସାର୍ଟିଫିକେଟ୍ ଅଛି, ତାହେଲେ 2 ମାର୍କ ମିଳିବ। ଯଦି ସି ସାର୍ଟିଫିକେଟ୍ ଅଛି, ଆପଣଙ୍କୁ 3 ମାର୍କ ମିଳିବ। ତ ଏଇଟା SI post କଥା, ସରି, ଏଇଟା ମୁଁ ଆପଣଙ୍କୁ କନେଷ୍ଟବଲ ପୋଷ୍ଟ କଥା କହିଲି। ତ ଦୁଇଟାକ ସେପାରେଟ୍ ସେପାରେଟ୍ ଆକାରରେ କହୁଛି। ଏବଂ ଯଦି ଫିଜିକାଲ ମେଜରମେଣ୍ଟ ଟେଷ୍ଟ କଥା ଆସିବା, ଯାହା ବି ଆପଣ ପୂର୍ବରୁ ଥିଲା ଫିଜିକାଲ ମେଜରମେଣ୍ଟ ଟେଷ୍ଟରେ PMTରେ, ତ ଡିଟେଲ୍ସ ସେୟା ରହିଛି, କୌଣସି ଚେଞ୍ଜେସ୍ ନାହିଁ। ଆପଣ ଲକ୍ଷ୍ୟ କରିପାରିବେ ଏବଂ ଆର ସ୍କ୍ରିନସଟ୍ ନେଇପାରିବେ ବା PDFରେ ପାଇବା ପାଇଁ ଆପଣଙ୍କୁ କହିଦେଲି। PDF ଆପଣଙ୍କର ଡେସ୍କ୍ରିପସନ୍ ଲିଙ୍କରେ ଯାଅ, ପିରାମିଡ୍ କ୍ଲାସେସ୍ର ଆପ୍କୁ ଡାଉନଲୋଡ୍ କର। ଡିଟେଲ୍ସରେ ଯେଉଁ PDFଟି ଆପଣଙ୍କୁ ଆଭେଲେବଲ୍ ହେଇଯିବ ଆପଣ ପିରାମିଡ୍ କ୍ଲାସେସ୍ର ଆପ୍ରେ। ତାପରେ ଦେଖନ୍ତୁ, ଫିଜିକାଲ ଏଫିସିଏନ୍ସି ଟେଷ୍ଟ ପାଖରେ ଟିକେ ଚେଞ୍ଜେସ୍ ଅଛି ଆପଣଙ୍କର SI ଏବଂ କନେଷ୍ଟବଲ ପାଇଁକି। SIରେ ଆପଣଙ୍କୁ ରନିଂ 1 କିଲୋମିଟର, ସରି, 1.5 କିଲୋମିଟର ବା 1600 କିଲୋମିଟର ଆପଣ ଯେଉଁ କହୁଛନ୍ତି, 8 ମିନିଟ୍ରେ କ୍ରସ୍ କରିବାକୁ ପଡ଼ିବ। ଯଦି କନେଷ୍ଟବଲ ଆପଣ ଆପ୍ଲାଏ କରିବେ, ତାହେଲେ 7 ମିନିଟ୍, ଗୋଟେ ମିନିଟ୍ କମ୍ ଆପଣଙ୍କର କନେଷ୍ଟବଲ ପାଇଁକି। ଆଉ ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ ଦିଆଯାଇଛି 10 ମିନିଟ୍ ଦିଆଯାଇଛି, ଯେଉଁମାନେ SI କଥା ଯଦି ଆମେ ଦେଖିବା, ଏବଂ 9 ମିନିଟ୍ ଦିଆଯାଇଛି କନେଷ୍ଟବଲ ପାଇଁ ଓମେନ୍ ମାନଙ୍କ ପାଇଁ। ତ ସେଇ ହିସାବରେ ଆପଣ ଦେଖିପାରିବେ, ଲଙ୍ଗ ଜମ୍ପ ପାଇଁ ରଖାଯାଇଛି SIରେ 3.66 ରଖାହେଇଛି ମିଟର୍ସ ଆପଣଙ୍କ ଲଙ୍ଗ ଜମ୍ପ ଡେଇଁବା ପାଇଁ। ହାଇ ଜମ୍ପ କଥା ଏଠି କିଛି ବି କୁହାଯାଇନାହିଁ, ଯେଉଁଟା 2.77 ମିଟର୍ସ ଓମେନ୍ ମାନଙ୍କ ପାଇଁ। ଏବଂ ଏଥିରେ କୌଣସି ବି ଡିଟେଲ୍ସରେ ଦିଆଯାଇ ନାହିଁ କନେଷ୍ଟବଲ କଥା, କୋଣା ଲଙ୍ଗ ଜମ୍ପ ବା ହାଇ ଜମ୍ପ ବିଷୟରେ କିଛି ବି କୁହାଯାଇ ନାହିଁ। ତ ଡିଟେଲ୍ସରେ ମୁଁ ଆପଣଙ୍କ ସହିତ ସେୟାର କରିଦେଲି ଯାହା ବି ଆପଣ କହିବାର ଥିଲା। ଏବଂ ଟାର୍ଗେଟ୍ କର CPSC SI ଯେଉଁ ନୂଆ ବ୍ୟାଚ୍ରେ ଜଏନ୍ ହେବା ପାଇଁ। ପିରାମିଡ୍ କ୍ଲାସେସ୍ର 18th ଜୁନ୍ରୁ ଆପଣଙ୍କର ବ୍ୟାଚ୍ ଷ୍ଟାର୍ଟ ହେଉଛି, 6 ମନ୍ଥର ବ୍ୟାଚ୍ ରହିବ। ଯେଉଁମାନେ ଫାଷ୍ଟ 50 ପିଲା ରହିବେ, ତାଙ୍କୁ 50% ଅଫ୍ ମିଳିବ। ଏବଂ ପିରାମିଡ୍ କ୍ଲାସେସ୍ର ଆପ୍କୁ ସାଙ୍ଗେ ସାଙ୍ଗେ ଡାଉନଲୋଡ୍ କର, PDF ତୁମାନେ ଡାଉନଲୋଡ୍ କରିପାରିବ। ମେନି ମୋର୍ ତୁମମାନଙ୍କୁ ଫ୍ରି ଅଫ୍ କଷ୍ଟରେ ସେଠି ମିଳିଯିବ। ଏବଂ ଜଏନ୍ ହେବା ପାଇଁ 9090660256କୁ ଏବେ ସାଙ୍ଗେ ସାଙ୍ଗେ କଲ୍ କରିଦିଅ। Thank you all ପିଲାମାନେ ଯେଉଁମାନେ ଥିଲେ କ୍ଲାସେସ୍ ଆଜି ଦେଖିଲେ। ନେକ୍ସଟ ଭିଡ଼ିଓରେ ଦେଖା ହେବ। ଯଦି କିଛି ତୁମମାନଙ୍କର ଡାଉଟ୍ ଆସୁଛି, ମୋତେ କମେଣ୍ଟରେ କହିପାରିବ, ଠିକ୍ ଅଛି? Thank you all of you and have you nice day.